ସମ୍ମାନନୀୟ ମୋର ବରେଣ୍ୟ ନିଦ୍ରିତ ରଜନୀର ଜାଗ୍ରତ ଶ୍ରୋତା ମଣ୍ଡଳୀ, ଉପସ୍ଥିତ ମୋର କଳାପ୍ରେମୀ ଭାଇ ବନ୍ଧୁମାନେ, ଉପସ୍ଥିତ ଅଛନ୍ତି ମୋର ଗୁରୁ ଗୁରୁଜନ ବୃନ୍ଦ, ଏଠାରେ ଉପସ୍ଥିତ ଅଛନ୍ତି ମୋର ଆହ୍ଲାଦ ଦାୟିନୀ, ପ୍ରମୋଦୀ ଦାୟିନୀ, ସ୍ନେହମୟୀ, ମମତାମୟୀ, କଲ୍ୟାଣମୟୀ, ପୁରାଣ ତୋଷିନୀ ମା ମାନେ, ତୁମମାନଙ୍କ ଗହଣରେ ତୁମରେ ଲାଗି ରହିଥିବା ଇଏ ପବିତ୍ର ଅନୁଷ୍ଠାନ ମହାଯଜ୍ଞର ଏ ହେଲା ଚତୁର୍ଥ ରଜନୀର ଦ୍ୱିତୀୟ ପର୍ଯ୍ୟାୟ।
ପାଲାର ଆଜି ହେଲା ଚତୁର୍ଥୀ।
ବଡ଼ ଆଉ ବରାଇରେ ଚାଲିଥିବା ପ୍ରତିଯୋଗିତାମୂଳକ ବାଦପାଲାର ଚତୁର୍ଥ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ପଦାର୍ପଣ କରିଥିବା ଦୀନହୀନା କ୍ଷୁଦ୍ର ଗାୟିକା ତୁମମାନଙ୍କର ଆଶୀର୍ବାଦ ଭିକ୍ଷା କାମନା ନିମନ୍ତେ ସର୍ବପ୍ରଥମେ ବିନମ୍ର ସହକାର ଛୋଟିଆ ପ୍ରଣାମଟିଏ ଦେଉଛି, ଗ୍ରହଣ କରିବେ।
ରଜନୀ କହୁନୁ। ଆଇଲା ଲୋ, ଆଇଲା ଲୋ, ଟିକିନା ଅପା ଆଇଲା ଲୋ।
ବସ ବସ, ତତେ କିଏ କହିନାହାନ୍ତି ପ୍ରଚାର କରିବାକୁ ଏଠି।
ତୁ ଏଇନା କାହିଁ ଝାଳ ବୁହା ରହୁନ।
ବସ,
ମୁଁ ପ୍ରଚାରରେ ଅଛି ପରା।
ଆରେ ବସ,
ଶିବାନୀ ସିଙ୍ଗାଣି ଗଣନାଟ୍ୟ।
ଏ ଏ ଏ ଏ
ଆରେ ଶିବାନୀ ସେଇଟା।
ଏରା ଶିବାନୀ କହୁନୁ, କିଛି ଜାଣିନଥିବ, ଚାରିଆଡ଼େ ହାତ ମାରି।
ବସ ବସ ବସ, ଆଜି ଅଧିକ ଛେନା ଖାଇ ଦେଇଛି ତ, ବସ।
ଜେଜି।
ଆଜ୍ଞା, ଠିକ
ତେଣୁ ଆଜ୍ଞା, ଯାହାଙ୍କ ଲାଗି ଆଜି ଆମେ ଏଠାରେ ଏକତ୍ରିତ ହୋଇଛେ, ସେ ହେଉଛନ୍ତି ବିଶ୍ୱ ଚିନ୍ତାମଣି, ଅନ୍ତର୍ଯାମୀ, ସର୍ବବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ।
ଭଲ କି ଠିକ।
ଯେଉଁ ପ୍ରଭୁ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚଉବର୍ଗ ଫଳଦାୟକ, ପୁଣି ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ ଏ ତ୍ରିତାପର ହନ୍ତା। ଯେଉଁ ପ୍ରଭୁ ହେଲେ ଅକୃତକର୍ତ୍ତା, ଅମୃତମନ୍ତା ଏବଂ ଅଦୃଷ୍ଟ ଦ୍ରଷ୍ଟା। ପରମେଶ୍ୱରଙ୍କର ଅପାର କରୁଣାରୁ କଳାପ୍ରେମୀ ଦର୍ଶକ ସମାଜର ଅପାର ଆଶୀର୍ବାଦରୁ ବଡ଼ ଆଉ ବରାଇର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର ଅପାର ଆଗ୍ରହରୁ ଆଜି ଆମେ ଏ ପ୍ରତିଯୋଗିତାମୂଳକ ବାଦପାଲାର ଚତୁର୍ଥ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ପଦାର୍ପଣ କରିଛେ।
କରୁଣାରୁ ଠିକ।
ତେଣୁ ଧନ, ଆର୍ଯ୍ୟବର୍ତ୍ତ ଭାରତବର୍ଷର ବା ଆମର ଆର୍ଯ୍ୟ ସଂସ୍କୃତିର ପାଲା ହେଲା ନବରସ ଆଧାରିତ ଗଣଚେତନା ରୂପକ ସର୍ବଶ୍ରେଷ୍ଠ ସାହିତ୍ୟ ଏବଂ ସଂସ୍କୃତର ମିଳନ ସ୍ଥଳ ପାଲା।
ସମସ୍ତେ ପଦାକୁ ବାହାରିକି ଆସିଲେ। ଠିକ। ହଁ, ଠିକ ଠିକ ଠିକ। ହେଲା ପାଲା। ଠିକ।
ତେଣୁ ଏହାର ଚିରାଚରିତ ପ୍ରଥାକୁ ରକ୍ଷା କରି ଛୋଟ ଛୋଟ କଳାକାରମାନଙ୍କୁ ନେଇ କରାଯାଇଥିବା କଳାନୁଷ୍ଠାନରେ
ହଁ, ଠିକ ଠିକ ଠିକ।
ଲାଗିଥିବା ଇଏ 4 ଦିନରେ ମୁଁ ଆଜକୁ ମିଶାଇ 3 ଦିନ ଉପସ୍ଥିତ ହେଲି।
ହଁ ହଁ ହଁ,
3 ଦିନରେ ଚାଲିଥିବା ପ୍ରତିଯୋଗିତା ମୂଳକ ବାଦପାଲାର ଏ ବିଦାୟ ରଜନୀରେ ମୁଁ ଆଜି ପ୍ରବେଶ କରିଛି।
ଠିକ। ହଁ, ଠିକ।
ତେଣୁ କରିଥିବା ଏ 3 ଦିନ ମଧ୍ୟରେ ଲାଗି ରହିଥିବା ଯାହା ଦଶାଦୋଷକୁ ଆପଣମାନଙ୍କ ସମ୍ମୁଖରେ ମୁଁ ଅନୁରୋଧ କରୁଛି, ଆପଣମାନେ ମୋତେ କ୍ଷମା କରିଦେବେ।
ହଁ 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 ହଁ, ଠିକ କଥା।
ତେଣୁ ଧନ, ଏହାର ଚିରାଚରିତ ପ୍ରଥାକୁ ରକ୍ଷା କରି ଛୋଟ ଛୋଟ କଳାକାରମାନଙ୍କୁ ନେଇ ଆମେମାନେ ଆଜି ଏ ପବିତ୍ର ଅନୁଷ୍ଠାନରେ ପଦାର୍ପଣ କରିଛେ।
ହଁ, ଠିକ ଠିକ। ହଁ, ଠିକ ଆସିଲେ।
ତେଣୁ ଧନ,
ହଁ,
ପାଲା ପୂର୍ବସୂରୀମାନଙ୍କର ପଦାଙ୍ଗ ଅନୁସରଣ କରିବାର ଧର୍ମକର୍ମ କର୍ତ୍ତବ୍ୟ ଅଟେ।
ହେଲା। ହଁ ହଁ, ଠିକ।
ତେଣୁ ଆମ ନାନୀ କାଲି ମୋତେ ବହୁତ ସମାଲୋଚନା କରିଛନ୍ତି, ଯେହେତୁ ଏ ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା ବେଶୀ ତ ପ୍ରତିଯୋଗିତାମୂଳକ ବାଦପାଲା
ହଁ, ଏରେ କୁହା କୁହି ତ ହବ ଆଉ ସିଏ ଟିକେ ଆଙ୍ଗୁଠି ଦେଲେ ତମେ କୁଣ୍ଢେଇ ଦେବ, ଏଥିରେ କିଛି କଥା ନାହିଁ।
ଥିଲେ ସିନା। ଏ ସେ କଥା ନୁହଁ, ଯଦି କିଛି ଭୁଲ ଦେଖିକି ସମାଲୋଚନା କରିବ ତେବେ ଭଲ ଲାଗିବ, ଯଦି କିଛି ଭୁଲ ନ ଦେଖିକି ସମାଲୋଚନା କରିବ ତେବେ ହେଲେ ଧନ କିଛି ଭଲ ଲାଗିବନି।
ଆଉ ତମର ଯୋଉଟା ଠିକ ହେଇଥିବ ଆମ
ଇଆଡ଼େ ଶ୍ରଦ୍ଧେୟ ସାନ ଭଉଣୀ କହିବ, ଇଆଡ଼େ ଏମିତି ମାଡ଼ ଦେଇଥିବ ଜୀବନ ସାରା ସେ କଥା କେବେ ବି ଭୁଲି ପାରିବନି। ହଉ,
ମାଡ଼ ଖାଇଲେ ଜ୍ଞାନ ଉଦୟ ହବ,
ତେଣୁ
ମାଡ଼ ନ ଖାଇଲେ କଣ ହବ କି?
ଧନ
ଆଜ୍ଞା, କାବ୍ୟ ହଉଥିଲା।
ରହ ଟିକେ, ସମସ୍ତ ପାଲାର ମର୍ଯ୍ୟାଦାକୁ ରକ୍ଷା କରିସାରିବା ପରେ
ନାଇଁ ନାଇଁ, ମନେ ପକେଇଦେଲି, ମୁଁ ବୁଝିବିନି ତ
ଚେତ ପୁରୁଷ ଚୈତନ୍ୟ ପୁରୁଷ ମନ କେଟାର ସଜା କରିବାକୁ ଯାଇ ଗୋଟେ ସୁନ୍ଦର ପଦ ଉଲ୍ଲେଖ କଲେ।
କଣ ଫେରି ଆଉ ଚେତମୟ ପୁରୁଷ ଚଗଲା ମାନଙ୍କୁ ବୁଝେଇବ ବୁଝାଉ।
ହଁ, ବୁଝେଇଲେ।
ହଉ,
କହିଲେ ମୋଟା ମନରେ
କାହିଁ ଯାଉଛ, ଦୂର ହଉନୁ।
ଯେଉଁ ପାଲାରେ ନାହିଁ ବାଙ୍କା, ପାଲାଟା ସାରା ଫାଙ୍କା, ପଦକୁ 60 ଟଙ୍କା, ବାଙ୍କା ବେଶ 3 ବାଟ 18 ମାଣେ ଶେଷ, ବୋଳବାଇ ନିବାସୀ ବାଙ୍କା ଦାସ।
ଠିକ। ହଁ ହଁ,
ତେଣୁ ପୁଅ, ମୋ ନାନୀ ମୋ ସହିତ ଆଜକୁ 3 ଦିନ ଧରି ପ୍ରତିଯୋଗିତାମୂଳକ ବାଦପାଲା କଲେ। ବାଙ୍କା ଦାସଙ୍କର ପଦୁଟିଏ ଗୀତ ଶୁଣିଛୁ କି? କାହିଁ ମୋର କର୍ଣ୍ଣଗୋଚର ହେଇନି।
ତମର ନାନୀ ହେବେ, ତମେ ତାଙ୍କ ଭଉଣୀ।
ହଁ, ସିଏ ପରା ନିଜେ କହୁଛନ୍ତି ତୁ ଜାଣିପାରୁନୁ 32 ବର୍ଷ ହେଲା ପାଲା ଗାଇଲେଣି ବୋଲି, ଆଉ ମୁଁ କଣ ତାଙ୍କ ସହିତ ସମାନ?
ଆମର କଣ ଅଛି? ସିଏ ଦୁଇ ଭଉଣୀ ଯାହା ପାଲା କରନ୍ତି କରନ୍ତୁ, ଆମର କଣ ମିଳୁଛି? ପଇସା ତ ସିଏ ନେବେ, ନାଁ ତ ସିଏ ନେବେ, ଆମେ ଖାଲି ଝିଙ୍କି ଝିଙ୍କି ମରିବୁ।
ହଁ, ରାଜଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ବାଚାରୁଣା ସୁପ୍ରରାଜ ହୁଅନ୍ତୁ, ତଦୁ ମୁକୁନ୍ଦରାଜ ନାରାୟଣ
ତମେ କଣ ଝିଙ୍କୁଛ?
ଦଉଡ଼ି
ସର୍ବମଙ୍ଗଳ କର।
ଦଉଡ଼ି?
ଆଉ
ଏଠି କୋଉ ଦଉଡ଼ିଟା ଅଛି ତୁ ଝିଙ୍କୁଛୁ?
ମଝି ଦଉଡ଼ିଟା ରଥର
ମଝି ଦଉଡ଼ି।
ଆଉ
ତେଣୁ ମୋ ନାନୀ, ମୁଁ ବି ଆପଣଙ୍କୁ ବହୁତ ସମ୍ମାନ କରେ। ବହୁତ ଦିନ ତଳେ ତୁମର ଆମର ଦେଖା ସାକ୍ଷାତ ହୋଇଥିଲା। ତେଣୁ ବୋଳବାଇ ନିବାସୀ ବାଙ୍କା ଦାସଙ୍କର ପଦୁଟିଏ କଥା ମୋର ମନେ ପଡୁଛି।
ହସି ହସି କହୁନ।
କହିଲେ ମୋଟା ମନରେ ଇଏ ଖୋଟା ପଣିଆ ଛାଡ଼, ମୋଟା ମନରେ ଖୋଟା ପଣିଆ, ଖୋଟା ପଣିଆ ଛାଡ଼, ମୋଟା ମନ।
ଠିକ ଠିକ
ସିଏ ତ ପୁରୁଷ ବୁଝଉଛନ୍ତି ବା।
ଠିକ।
ଆରେ ମୁଁ ଏକଥା ଲେଖିନି, ଚୈତନ୍ୟ ପୁରୁଷ ମନକୁ ଏଠାରେ ସଜା କରିବାକୁ ଯାଇ କହୁଛନ୍ତି।
ଆଉ କିଏ? ଦେଖନ୍ତୁ ଦେଖନ୍ତୁ,
କହିଲେ ମୋଟା ମନରେ ଖୋଟା ପଣିଆ ଛାଡ଼, ନହେଲେ କଣ ହବ?
ଠିକ। କଣ ହବ?
ଆରେ ଓଟାରି ଚୁଟିକି ନବ ଜନ୍ତୁପତି, ଆରେ ଓଟାରି ଚୁଟିକି ନବ ଜନ୍ତୁପତି, ଏ ଗୋଟାଏ ବିଧାରେ ଭାଙ୍ଗିବ ହାଡ଼, ମୋଟା ମନରେ ଖୋଟା ପଣିଆ ର,
ମୋଟା ମନରେ ଦିନେ
ଖୋଟା ପଣିଆ ଛାଡ଼, ଓଟାରି ଚୁଟିକି ନବ ଜନ୍ତୁପତି, ଗୋଟାଏ ବିଧାରେ ଭାଙ୍ଗିବ ହାଡ଼।
ମତେ କଣ ଦେଖାଉଛ?
ଆଉ
ସେପଟକୁ ଦେଖଉନ।
ସିଆଡ଼େ କାହିଁ ଦେଖେଇବି?
ଇଆଡ଼େ କଣ ମତେ ଦେଖାଉଛ?
କାଇଁ ମୁଁ ତାଙ୍କୁ କହୁଛି କି?
ଆଉ ଆମେ କଣ ଜାଣିପାରୁନୁ ତମେ କୁଆଡେ କହୁଛ ବୋଲି?
ମୁଁ ତାଙ୍କୁ କହୁଛି କୁଆଡ଼େ କହୁଛି?
କଣ ଆମେ ଖାଉନୁ ବୋଲି ଭୋକରେ ନାଉ?
ଇଏ ପରା ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା ବେଶୀ ତ।
ବେଶ ପାଲା ଠିକ।
ହଁ, ପ୍ରତିଯୋଗିତାମୂଳକ ବାଦ ପାଲା।
ଆଉ
ତେଣୁ ଧନ ଟିକେ ଚେତ ପୁରୁଷ ଚୈତନ୍ୟ ପୁରୁଷ ମନ କେଟା ସଜା କରିବାକୁ ଯାଇ ଆଜି ଦୁଇ ଜଣଙ୍କର ମାଧ୍ୟମ ଲୋଡ଼ିଦେଲେ।
ବୋଲ। ହଁ କହୁ। ଆଚ୍ଛା, ଠିକ ହେଲା।
ଜଣେ ହେଲା ବୁଢା, ଆଉ ଜଣେ ହେଲେ ବୁଢୀ।
ବୋପା ମା,
ପୁଅ, ଜଣେ ହେଲେ ବୁଢା, ଆଉ ଜଣେ ହେଲେ ବୁଢୀ।
ଜଣେ ହେଲା। ଭାଇ ଭାଇ, ଦେଖ କେମିତି ଖାପରେ ଯାଉଛି।
ଆରେ ଧର୍ମୁ,
ଜଣେ ବୁଢା, ଜଣେ ବୁଢୀ, ଅର୍ଥ ବୁଝି ଯାଉଛି।
ବୁଢା ଅପେକ୍ଷା କରିଛନ୍ତି ବୁଢୀ କି।
ବୁଢୀ କି?
ଚଗଲି ବୁଢୀ କେଉଁ ଦିନ ଠାରୁ ବୁଢା ଠାରୁ ଅଲଗା ହୋଇ ସାରିଲେଣି।
ଅରେ ବୁଢା କେତେ ଭଲ ଅଛି କିରେ?
ଏ ଦେଖେ,
ତୁ ହେଲେ ବୁଢା, ମୁଁ ବୁଢୀ।
ସିଆଡୁ କାନଉଛୁ, କଥା ସିଆଡେ ଯାଉଛି।
ଅଲଗା ହୋଇ କେଉଁ ଜାଗାରେ ପ୍ରବେଶ କରିଛନ୍ତି, ସେ ଜାଗାରେ ତାଙ୍କର କାର୍ଯ୍ୟ କଣ ଦେଖନ୍ତୁ ଆଜ୍ଞା।
ବେଶ ଠିକ।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, କଲ୍ୟାଣମୟୀ ମମତାମୟୀ ମହିୟସୀ ମା ମାନେ ମୋର ଶ୍ରବଣ କରନ୍ତୁ।
ବେଶ
ଆପଣମାନଙ୍କ ସମ୍ମୁଖରେ ଯେଉଁ ପବିତ୍ର କଥାବସ୍ତୁ ବାଢ଼ି ଦେବା ପାଇଁ ଯାଉଛି, ଇଏ ଚେତ ପୁରୁଷ ଚୈତନ୍ୟ ପୁରୁଷ ମନ କେଟାର ସଜା କରିବାକୁ ଯାଇ ଦୁଇ ଜଣଙ୍କର ମାଧ୍ୟମ ଲୋଡ଼ିଛନ୍ତି।
ଠିକ। ହଁ ଠିକ। ହଁ, କିଏ?
ଲେଖିଲେ ଆଜ୍ଞା, ଆମ ରଣପୁର ମାଟିର ଗର୍ବ ଗୌରବ, ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ରଣପୁର ବ୍ଲକ ଅଧୀନସ୍ଥ ମଝିଆଖଣ୍ଡ ଗ୍ରାମର ଗର୍ବ ଗୌରବ ମୋର ଗୁରୁଦେବ ବିଦଗ୍ଧ ଗାୟକ କବି କଳ୍ପତରୁ ସ୍ୱର୍ଗତ ଅଗାଧୁ ଭଞ୍ଜ।
ହଁ ଠିକ ଠିକ। ଠିକ।
ତେଣୁ ଧନ, ତାଙ୍କ ଅମୀୟ ଲିଖନୀରୁ ନିଃସୃତ ହୋଇଥିବା ଅମୃତର ବାଣୀ କହୁଛି ଯେ ଚେତ ପୁରୁଷ ଚୈତନ୍ୟ ପୁରୁଷ ମନକୁ ଏଠାରେ ସଜା କରିବାକୁ ଯାଇ ଦୁଇ ଜଣଙ୍କର ମାଧ୍ୟମ ଲୋଡ଼ିଲା।
ହଁ ବାବା
ଜଣେ ହେଲେ ବୁଢା, ଆଉ ଜଣେ ହେଲେ ବୁଢୀ।
ବୁଢୀ।
ବୁଢାକୁ ଛାଡ଼ି ଦେଇ ବୁଢୀ ଚାଲି ଆସିଛନ୍ତି।
ହଁ
ଆସିଛନ୍ତି ଆସିଛନ୍ତି, ଖାଲିରେ ବସି ନାହାନ୍ତି।
ହଁ, ନାଇଁ,
କେଉଁ ଜାଗାରେ ପ୍ରବେଶ କରିଛନ୍ତି, ସେ ଜାଗାରେ ତାଙ୍କର କାର୍ଯ୍ୟ କଣ?
କଣ କଣ
ଠିକ।
କହିଲେ ବୁଢା ଅନାଇ ରହିଛି।
ବାବା?
ପୁଅ ଧର୍ମାନନ୍ଦ, ଇଏ ଗମ୍ଭୀରା ଭିତରେ ବସି, ଗମ୍ଭୀରା ଭିତରେ ବସି ବୁଢୀ ଫିଟା ଅଛି ବୁଢା ଭଲାରେ ଭଲା, ଭଲାରେ ଭଲା।
ହଁ
ଅଛନ୍ତି।
ବୁଢ଼ୀକୁ
ଚଗଲି ବୁଢୀ, ପାଗଳି ବୁଢୀ, କିଛି ଜାଣିପାରୁନି, ଆଉ ବୟସ ଗଲାଣି ବୋଲି ବୁଝିନି।
କଣ କରୁଛି? ଏ ବୋଉ, ଏ ବୋଉ। ହଁ।
କିନ୍ତୁ କରୁଛି କଣ ନା, ସେ ଗୋଟେ ଗମ୍ଭୀରା ଘର ମଧ୍ୟରେ ଦୌଡ଼ି ଦୌଡ଼ି ପଶିଗଲା।
ହଁ, କଣ?
ସେ ଘର ଭିତରେ ଖାଲିରେ ବସିନି ରେ, ସେଠି ପିଠା ଖାଉଛି।
ସେ ଦୌଡ଼ି ଦୌଡ଼ି ପଶିଗଲା। ଆଉ ମତେ ଅନେଇକି କଣ?
ଦେଖିବା ଏ ଗମ୍ଭୀରା ଘର ମଧ୍ୟରେ କେଉଁ ପିଠା ଅଛି।
ହଁ, ଠିକ। କଣ କରୁଛି? ପିଠା କେମିତି ଖାଉଛି?
କହିଲେ ରହିଅଛି ବେନି ପିଠା ଏକ ଖଟା ଏକ ମିଠା, ହଁ ବେନି ଏକ ରହିଅଛି ବେନି ପିଠା ଏକ ଖଟା ଏକ ରହିଅଛି। ଏ ମିଠାକୁ ଭୁଞ୍ଜିବ ବୋଲି, ଏ ମିଠାକୁ ଭୁଞ୍ଜିବ ବୋଲି। ଏ ପୁଅ, ଏ ବୁଢୀ କଣ କରୁଛି? ଏ ତ ଖଟାକୁ ବାଧ୍ୟ ଭୁଞ୍ଜୁଛି। ଭୋଲାରେ ଭୋଲା। ଆର
ଓହୋ, ତମେ ଏମିତି ଡେଇଁକି ଫୁଲ ପକେଇଲେ କେମିତି ହବ?
ମୋର ପରା ବଳ ବୟସ ଅଛି।
ଆରେ ଫୁଲ ଖସିଗଲା ତ ଆଉ ଉପରୁ କହିଲି।
ମୋ ନାନୀ କହୁଛନ୍ତି ମୋର ବଳ ବୟସ ଅଛି।
ହଁ,
ତାଙ୍କ ବଳ ବୟସ କିଏ ନେଲା କି?
ସାରେ, ଯାହା ହଉ, ଭଲ
ଏକା ଏକା ଅଛନ୍ତି, ବଳ ବୟସ କିଏ ନଉଛି? ହଁ,
ସାରେ, ଭଲ କଥା ଟିକେ ଆଲୋଚନା କରନ୍ତି।
ହୁଁ,
ପ୍ରଥମେ ସେ ବୁଢ଼ାଟି କିଏ, ସେ ବୁଢ଼ୀ କିଏ, ସେ ଗମ୍ଭୀରା ଘର କିଏ, ସେ ପିଠା ଦୁଇଟି କିଏ?
Thank you.
Thank you.
କଣ ହଁ କି ହେଉ?
ଏ ସେଟା thank you.
ମୋ ନାନୀଙ୍କର ପାଲା କେମିତି ହଉଛି ଜାଣୁ?
ହଁ, ନାଇଁ, ବହୁତ ଦିନ।
ସିଏ ସିନା କହୁଛନ୍ତି ମୋ ଶ୍ରଦ୍ଧେୟା ସାନ ଭଉଣୀକୁ ମୁଁ ବହୁତ ଭଲ ପାଏ, କିନ୍ତୁ ତାଙ୍କ କାମ ଗୁଡ଼ିକ ହେଲା operation successful but patient dead.
ହଁ, ଠିକ। ହଁ,
ଅସ୍ତ୍ରୋପଚାର ଠିକରେ କରାଯାଉଛି, କିନ୍ତୁ ବେଡରୁ ଯେତେବେଳେ ରୋଗୀଟି ବାହାରୁଛି, ସିଜର his dead, ସିଏ ମରିଯାଇଛି ରେ।
କିନ୍ତୁ ହଁ, ମାନେ ବେଡରୁ ବାହାରିଲା ଆସିକି ଥରେ କାହିଁ ଅପରେସନ କରିଦେଲ?
କାର୍ଯ୍ୟ ଏମିତି, କାର୍ଯ୍ୟକଳାପ ଏମିତି।
ଆଁ, ହଉ ଚାଲନ୍ତୁ।
ମୁଁ ଭାବିଥିଲି ମୋର ବରେଣ୍ୟା ବଡ଼ ଭଉଣୀ,
ତଥାପି ବହୁତ ଦିନର ଗାୟିକା।
ମାତୃତୁଲ୍ୟ ମୋର ବଡ଼ ଭଉଣୀ, ହଁ, ଜାଣି ଶୁଣିକି ସମାଲୋଚନା କଲେ।
ହଁ, ଭଲ କଥା। ହଁ, ନାଇଁ ନାଇଁ,
କହିବାକୁ ପାଟି ଲେଉଟୁ ନଥିଲେ ମଧ୍ୟ କହିବାକୁ ମଣିଷ ବାଧ୍ୟ ହଉଛି।
ତଥାପି ତମକୁ ନ କହିଲେ ତମେ କଣ ଶିଖିବ?
ହେ, ଠିକ କଥା, ଏଇଟା ପ୍ରକୃତ ଧାଡ଼ି।
ଆଉ ଠିକ।
ତେଣୁ ଧନ, ବୁଢ଼ା କିଏ ସେ, ବୁଢ଼ୀ କିଏ ସେ, ମୁଁ ମୋ ନାନୀକି କିଛି କହୁନି।
ହଁ, ବୁଢ଼ୀ କିଏ, ଗମ୍ଭୀରା ଘର କିଏ? ନାଇଁ, ଆଉ ପିଠା
ଗମ୍ଭୀରା ଘର କିଏ ସେ, ପିଠା ଦୁଇଟି କଣ?
କିନ୍ତୁ ହାତ ସିଆଡ଼େ ଦେଖଉଥା, ଇଆଡ଼େ ମତେ କହୁଥା। ଚାଲୁ।
ଅଲାଜୁକ ମୂର୍ଖ ପାଗଳ ବୁଢା, ଏରେ କଳିଆ ବୁଢାଟାରେ କଳି ଲଗେଇଦବ।
କିଏ ବା? ମୋ ଜୀବନରେ ମୁଁ କଳି ଲଗେଇନି।
ହଁ,
ଚାଲନ୍ତୁ ଆଜ୍ଞା।
ଖାଲି ଘର ଭାଙ୍ଗୁଛୁ।
ତେଣୁ ଧନ, ବୁଢା ହେଲେ ପରମାତ୍ମା ରୂପକ ବୁଢା, ବୁଢୀ ହେଲେ ଆଜ୍ଞା ଜୀବାତ୍ମା।
ଠିକ। ଆସିଲାରେ ପୁଅ ଯିବ।
ପରମାତ୍ମା ଏବଂ ଜୀବାତ୍ମାଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କ।
କିନ୍ତୁ
ପରମାତ୍ମା ରୂପକ ସ୍ୱାମୀକୁ ଛାଡ଼ି ଦେଇ ଜୀବାତ୍ମା ରୂପକ ସ୍ତ୍ରୀ ଆଜ୍ଞା ଶରୀରର ଆଭ୍ୟନ୍ତର ରୂପକ ଗମ୍ଭୀରା ଘର ମଧ୍ୟରେ ପ୍ରବେଶ କରିଛନ୍ତି।
ହଁ, ସେ କଣ?
ଏ ବାପା, ଏ ଗମ୍ଭୀରା ଘର ମଧ୍ୟରେ ଜଞ୍ଜାଳ ଜାଲ ମଧ୍ୟରେ ଚଢି ରହି ସେ ସଦାସର୍ବଦା ମନ ଦୁଃଖ କରୁଛନ୍ତି, ଦୁଃଖ କରି ଭାବୁଛନ୍ତି।
ହଁ, ଠିକ। ହଁ, କଣ ଭାବିଲେ?
ଲେଖିଲେ ଆଜ୍ଞା କରମଳା ମଠ ନିବାସୀ ଜଗତଗୁରୁ ଅଭିରାମ ଠାକୁର ଗୋଟିଏ ସୁନ୍ଦର ପଦ।
ଅଭିରାମ।
ନାଲ କୋଇଲି ଆଲ କୋଇଲି ପରମ ପୁରୁଷ ମୁତାଜି ବଲ କୋଇଲି, ପରମ ପୁରୁଷ ମୁତା ବଲ କୋଇଲି ପରମ ପୁରୁଷ ମୁତା। ଶିବାତ୍ମା ରୂପକ ବୁଢୀ ଚିନ୍ତା କରୁଛନ୍ତି, ସେ ହେଲେ ପରମ ପୁରୁଷ, ମୁଁ ହେଲି ତାଙ୍କର ସ୍ତ୍ରୀ। ସେ ପରମାତ୍ମା, ମୁଁ ଜୀବାତ୍ମା।
ଠିକ।
ପରମାତ୍ମା ଏବଂ ଜୀବାତ୍ମାଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କ, କିନ୍ତୁ ପରମାତ୍ମା ରୂପକ ସ୍ୱାମୀକୁ ଛାଡ଼ି ଦେଇ ଜୀବାତ୍ମା ରୂପକ ସ୍ତ୍ରୀ ଶରୀରର ଆଭ୍ୟନ୍ତର ରୂପକ ଗମ୍ଭୀରା ଘର ମଧ୍ୟରେ ପ୍ରବେଶ କରିଛନ୍ତି।
କିନ୍ତୁ ହଁ ହଁ, ପିଠା ଖାଉଛି ତ।
ଜଞ୍ଜାଳ ଜାଲ ମଧ୍ୟରେ ଜଡ଼ି ରହି ସଦାସର୍ବଦା ମନ ଦୁଃଖ କରୁଛନ୍ତି, କାହିଁକି ନା ସ୍ୱାମୀଙ୍କର ଦିନେ ହେଲେ ସେବା ସେ କରିପାରୁନାହାନ୍ତି।
ନା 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 ନା।
ଏ ମା ମାନେ, ନାରୀର ଧର୍ମ କଣ, ନାରୀର କର୍ମ କଣ? ଜଣେ ସଧବା ନାରୀର କର୍ତ୍ତବ୍ୟ ହେଲା ନିଜର କାୟା ମନ ବାକ୍ୟକୁ ଏକ କରି ତା ସ୍ୱାମୀଙ୍କର ସେବା କରିବା।
ସ୍ୱାମୀ ଠିକ ଠିକ। ସ୍ୱାମୀ ସେବା କଲେ ସଂସାରରୁ ତମେ ମୁକ୍ତି ପାଇବ। ନାରୀ ସମାଜ ଏଇଠି ମୋ ସ୍ତ୍ରୀ ମୁକ୍ତି ପାଇଯିବ ଏଇ ଭିତରେ ନା।
ହଁ, ତୋ ସ୍ତ୍ରୀ ମୁକ୍ତି ପାଇଯିବ।
ହଁ, ସେବା କରୁଛି। ଆଉ ସେବା 2-3 ଥର ସେବା କରୁଛି।
କଣ ସେବା କରୁଛି ତତେ? 2-3 ଥର ସେବା କରୁଛି।
ହଁ, ଦିନେ
ହଁ ଆଜ୍ଞା, ମାନେ ପଳେଇଯିବେ ଆଉ।
ଆଉ ଡେରି କରନି।
ସଜନ ଦର୍ଶକ ମଣ୍ଡଳୀ, ମୋର ଧ୍ୟାନ ସହକାର କର୍ଣ୍ଣପାତ କରନ୍ତୁ। ଆପଣ ମାନଙ୍କର ଟିକି ଝିଅ ଟିକିନାକୁ ଛାଡି କେହି ଯାଆନ୍ତୁନି ଆଜ୍ଞା।
ହଁ
ଆପଣ ମାନଙ୍କ ଝିଅର ରାଣ ରହିଲା, ରହିଯାଆନ୍ତୁ। ତେଣୁ ଧନ, ନାରୀ ମାନଙ୍କର କର୍ତ୍ତବ୍ୟ କଣ ଜାଣୁ?
ହଁ,
ନିଜର ସର୍ବସ୍ୱକୁ ବାଢି ଦେଇ ସ୍ୱାମୀଙ୍କର ସେବା କରିବା।
ହଁ, ସେବା
ସ୍ୱାମୀ ସେବା ବିନା ନାରୀର କୌଣସି ହେଲେ ଗତି ନଥାଏ ରେ ପୁଅ।
କୌଣସି ଧର୍ମ ନାହିଁ, ସେବା କରିବାକୁ ପଡ଼ିବ ଆଉ।
ତାହେଲେ ଶୁଣୁ, ସାମାଜିକ ଚେତନା କଳା ହେଲା ପାଲା।
ହଁ, ଠିକ,
ଯଦି ସମାଜ ଆମ କହିବା ଗାଇବାରୁ କିଛି ପଦେ ଅଧେ ନ ଶିଖିବ, ତେବେ କହିବା ଗାଇବା ନିରର୍ଥକ ହବ।
ତାହେଲେ ମନେ ରହିବ। ହଁ ହଁ,
ହଁ, କହିଲେ ବନିତା ଲତାର ସାହା କାନ୍ତ ସୁର ତରୁ ସାହା କାନ୍ତ ସୁର ସୌବର୍ଗ ଫଳ ଦାତା କହେ କେ ଅମ୍ବରୁ ମର୍ତ୍ତେ ବୈକୁଣ୍ଠ ବୈକୁଣ୍ଠ ସୁଖ କାନ୍ତ ସେବାରେ ମିଳଇ ମର୍ତ୍ତେ। ଏ ମା ମାନେ, ବନିତା ଲତାର ସାହା କାନ୍ତ ସୁରତରୁ।
ହଁ ହଁ
ଯଦି ଆମ ନାରୀମାନଙ୍କୁ ଏକ ଲତା ସହିତ ତୁଳନା କରାଯାଏ, ତେବେ ଲତା କାହା ଦ୍ୱାରା ସିଧା ହୋଇ ଠିଆ ହୁଏ ନା ଗୋଟିଏ ମହାଦ୍ରୁମ ଦ୍ୱାରା?
ହଁ, ଠିକ, ହଁ ହଁ
ତେବେ ଇଏ ନାରୀମାନଙ୍କର ମହାଦ୍ରୁମ କିଏ ସେ?
ହଁ
ନା ସ୍ୱାମୀ ରୂପକ ମହାଦ୍ରୁମ।
ହଁ ହଁ,
ଯଦି କାୟାମନ ବାକ୍ୟକୁ ଏକ କରି ସେ ସ୍ୱାମୀଙ୍କର ପଦାର ବିନ୍ଦରେ ବାଢ଼ିଦେବ, ତେବେ ଯାଇ ସିଏ ମର ସଂସାରକୁ ମାଟି ଘଟର ଶରୀର ନେଇ ମାୟା ସଂସାରରେ ନିବାସ କରୁଥିବା ଆମର ଏ ଜୀବନ କଣ କରିବ ନା ଆମର ଏ ଘରକୁ ବୈକୁଣ୍ଠ ସମାନ କରିଦବ।
ଠିକ, ହଁ ହଁ ହଁ,
ତେଣୁ ପ୍ରକୃତି କବି ଗଙ୍ଗାଧର ମେହେର କାବ୍ୟ ହେଲା ପ୍ରଣୟ ବଲ୍ଲରୀ।
ହଁ, ଠିକ,
ଏ ପୁଅ କହିଲେ ସ୍ୱାମୀ ଗୁରୁ ସ୍ୱାମୀ ଏ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ସ୍ୱାମୀ ପଦେ ଭକ୍ତି, ଏ ଅର୍ଚ୍ଚନାରେ ଜ୍ୟୋତି ଅର୍ପିତ କରିଲେ କର୍ମ।
ହଁ
ଏ ପୁଅ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ହଁ, ଧର୍ମ
ନାରୀର ପ୍ରଧାନ ପ୍ରଥମ ଧର୍ମ ହେଲା କାୟ ମନ ବାକ୍ୟକୁ ଏକ କରି ସ୍ୱାମୀଙ୍କର ସେବା କରିବା।
କଣ? ଆଚ୍ଛା, ସେବାଟା କେମିତି?
କହିଲା ସ୍ୱାମୀଙ୍କ ଭୋଜନ ପରେ ସେ ଭୁଞ୍ଜିବ, ଶୋଇବ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବ ପ୍ରତ୍ୟୁଷରେ। ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ସେବା ଅପବର୍ଗ। ହାୟ ହାୟ ହର,
ଆରେ ଆମର କଣ ଓଲଟା ହଉଛି କିରେ?
ତମର କଣ ଉଲ୍ଟା ହଉଛି?
ଆରେ ମୁଁ ଉଠିକି ଆଗ ବାସିବା ଏଠି କାମ କରୁଛି, ମୋ ସ୍ତ୍ରୀ ପଛରେ ଉଠୁଛି, ସିଏ ରନ୍ଧାବଢ଼ା କରୁଛି, ଆଗ ଭୋଜନ କରୁଛି, ସେଇ ଶଙ୍କୁଳିରେ ମତେ କହୁଛି ସ୍ୱାମୀ ଏଥିରେ ଭୋଜନ କର।
ହଁ, ଆଚ୍ଛା,
ମୁଁ କହିଲି ଆରେ ସେଥିରେ କଣ ଭୋଜନ କରିବି?
ତୁ କହ।
ନା ଇଏ ଲକ୍ଷ୍ମୀଙ୍କ ପ୍ରସାଦ।
ତୁ ଘରର ଗୋଟେ କୁକୁର।
ଆଚ୍ଛା, ସେବା ୟା ନୁହନ୍ତି।
ନାଇଁ ଧନ, ତୁ ଜାଣେ
ଆଜି ଯଦି ଚୋପାଟା ନ କାଢିଛି, ହଁ,
ଆଜି ଛାଡ଼ିବୁ? ହଁ, ଆଜି ଚୋପା ଛଡ଼େଇବୁ ତାର?
ସେ ଯିବ ହରି ଆଜ୍ଞା।
ହଁ, ଯା, ପ୍ଲିଜ ଗେଟ୍ ଆଉଟ୍।
ଏଇଠି ତ ଦେଖିବା
ତୁ ଗଲୁ ଜାରି ଜାରି, ମୋ ନାନୀ ଅଙ୍କା ଖିଆ ପିଆ କରୁଥିବେ, ଯୋଉଟା ଖାଇଦେଇ ଆସିବୁ, ଯା ଗଲୁ, ଯା
ନାଇଁ, ପୁଣି କଣ
ପଳେଇ ଆଇଲୁ।
ନାଇଁ, ଟିକେ ବୁଝିକି ଯିବି, କାଳେ ବାଡ଼ଉ ବାଡ଼ଉ ମରିଯିବ।
ପୁଣି ଆହୁରି ବୁଝିବୁ।
ଆଚ୍ଛା, ତମେ ତ ବାଦ ପାଲା ମାନସିକ ପାଲା ତମେ କରୁଛ, ଯାହାହେଲେ ମାସେ କି 10 ରାତି ହଉ, ତେମେ ତ ଘରେ ରହୁନ କେତେବେଳେ, ତେମେ କେତେବେଳେ ସ୍ୱାମୀ ସେବା କରୁଛ ଲୋ?
ଆଚ୍ଛା, ହୁଁ, ଜମା ରହୁନି। ଏ ପୁଅ, ମୋରି ପାଳିଆ ହେଇକି ମତେ ହାତ ଟାଣୁଛୁ? ମେରି ବିଲି ମୁଝେ ମ୍ୟାଉଁ। ହରେ ଅଲାଜୁକ, ଏ ମୂର୍ଖ, ଏ ପାଗଳ।
ନାଇଁ, ନିଜେ
ହଁ ହଁ, ରକ୍ତ ମାଂସର ସ୍ୱାମୀ କି ସିନା ଘରେ ଛାଡ଼ି ଦେଇ ଆସି, ଆରେ ଏଠି ମୋର ଆଉ ଜଣେ ସ୍ୱାମୀ ଅଛନ୍ତି।
ଛାଡୁନ ଛାଡୁନ। ହଁ, ରହିଯାଆନ୍ତୁ ଆଜ୍ଞା। ପାଲା କାଇଁ ମନା କରିକି ଆଇଲେ?
କାଇଁ
ୟାଙ୍କର ଡବଲ ମଞ୍ଚରେ ଠିଆ ହେବା କଥା।
କାଇଁ?
କଣ ତମର ଡବଲ ସ୍ୱାମୀ ପରା?
ଚୁପ୍ ମୂର୍ଖ ପାଗଳ।
ହଁ, କିଏ
ଆରେ ଏ ସ୍ୱାମୀ ଜଣକ କିଏ ସେ ଶୁଣୁ।
ତମର ଡବଲ?
ସେ ତୋର ସ୍ୱାମୀ, ତୋ ସ୍ତ୍ରୀର ସ୍ୱାମୀ, ମୋ ନାନୀଙ୍କର ସ୍ୱାମୀ, ଏ ସଚରାଚର ବିଶ୍ୱର ସ୍ୱାମୀ।
ନା, ସେଇଠି ରହନ୍ତୁ।
ସ୍ୱାମୀ ଜଣକ କିଏ ସେ ଜାଣୁ?
ତାହେଲେ ଆର
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପୁଅ, ଏ ନାନୀ, ତମେ ପରା କହୁଥିଲ ଜଗନ୍ନାଥ ଅଷ୍ଟକରେ ଯୋଉ 8ଟା ଶ୍ଲୋକ ଅଛି, ସେଇ ଭିତରେ ମୁଁ ଯୋଉ କାଲି ଗୋଟେ ଶ୍ଲୋକ ପାଠ କରିଥିଲି, ଦୁରାଦା ଗତ ସଟ ପଦାଳି ବିଳ ସତ ଲୀଳା ପରା ଗୋଦଏ, ତୁମ ପାଖରେ ବହି ରଖିଛ ପରା? ବହି ଧରିକି ଆସିଲ ଟିକେ ଦେଖିବା। ପ୍ରତ୍ୟେକ 8ଟା ଶ୍ଲୋକର ସର୍ବଶେଷ ଧାଡି ହେଲା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେବେ ହେଲେ ମୋର ଶ୍ଲୋକର ଲାଷ୍ଟ ଧାଡି ଥିଲା କ୍ଷେତ୍ର ରାଜ ଶ୍ରୀ ଜଳନିଧି ଜଳ ଚୌପତ ଭାତି ପ୍ରଭୁ ଭାବତ। ଅବଶ୍ୟ ତୁମେ ଏ ଉତ୍ତର କେମିତି ଦେଇଛ ମତେ ଜଣାଅଛି, ହେଲେ ମୁଁ ଏ ସ୍ଥଳୀରେ କହିବା ପାଇଁ ଚାହୁଁନି, କାହିଁକି ନା ମୁଁ କାହାର ପର୍ସନାଲିଟି ଉପରେ ହସ୍ତକ୍ଷେପ କରେନି।
ହଁ।
ମନେ ରଖିଥା ନାନୀ, ତୁମେ ତ ମତେ ଜାଣିଛ, ମୁଁ ବି ତୁମକୁ ଜାଣିଛି, ଭଲ ଭାବରେ ଜାଣିଛି, ତୁମେ ବି ମତେ ଭଲ ଭାବରେ ଜାଣିଛ। ତେଣୁ ଧନ, ବହିଟା ଦେଖେଇଲେ ଭଲ ହୁଅନ୍ତା, କାରଣ ମୁଁ ଆଜି ରାତି ରାତି ବିଦାୟ ନେଇଯିବି।